ଅକ୍ଟୋବର ଶେଷରେ ଭୟଙ୍କର ବାତ୍ୟା ଲାନିନା ସୃଷ୍ଟି ହେଲା। ବଙ୍ଗୋପସାଗରରେ ବାତ୍ୟା ଆସେ, ସତର୍କ କରିବାକୁ ପରାମର୍ଶ। ଅକ୍ଟୋବର ମାସର ବାତ୍ୟା ଆଶଙ୍କା ନେଇ କିଛି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ପୂର୍ବାନୁମାନ ପରେ ଭାରତୀୟ ପାଣିପାଗ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବର୍ତ୍ତମାନ ପ୍ରଶାନ୍ତ ମହାସାଗର କୌଣସି ଲାନିନା କଣ୍ଡିସନ ସୃଷ୍ଟି କରୁଛି।
ଅକ୍ଟୋବର ଶେଷରେ ଭୟଙ୍କର ବାତ୍ୟା ଲାନିନା ସୃଷ୍ଟି ହେଲା। ବଙ୍ଗୋପସାଗରରେ ବାତ୍ୟା ଆସେ, ସତର୍କ କରିବାକୁ ପରାମର୍ଶ। ଅକ୍ଟୋବର ମାସର ବାତ୍ୟା ଆଶଙ୍କା ନେଇ କିଛି ସଂସ୍ଥାର ପରେ ଭାରତୀୟ ପାଣିପାଗ
ଆଇଏମଡି ଡିଜିଙ୍କ କହିବା କଥା, ଯେଉଁ ବର୍ଷ ଲାନିନା ସୃଷ୍ଟି ହୁଏ, ସେହି ବର୍ଷ ବଙ୍ଗୋପସାଗରରେ ବାତ୍ୟା ଅଧିକ ସଂଖ୍ୟାରେ ବଢ଼ିଥାଏ ବା ଆସିଥାଏ।
ଏଠାରେ
ଓଡ଼ିଶାରେ ଅକ୍ଟୋବର ଇତିହାସ ପୂର୍ବ ସବୁବେଳେ ଚିନ୍ତାଜନକ
ସୂଚନା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବର୍ତ୍ତମାନ ପ୍ରଶାନ୍ତ ମହାସାଗର କୌଣସି ଲାନିନା କଣ୍ଡିସନ ସୃଷ୍ଟି କରୁଛି।
ରହିଆସିଛି ଯେ ପୂର୍ବ ଅନେକ ଭୟଙ୍କର ବାତ୍ୟା ଏହି ମାସ ହିଁ ଆସିଛି। ତେଣୁ ପ୍ରଶାନ୍ତ ମହାସାଗରରେ ପ୍ରଶାନ୍ତ ସମୁଦ୍ର ପତନ ତାପମାତ୍ରା ଅଧିକ ରହିଲେ ଲାନିନା ହୁଏ, ଯାହା ବାତ୍ୟା ସୃଷ୍ଟି କରିଥାଏ।
ଆଇଏମଡି ଡିଜିଙ୍କ କହିବା କଥା, ଯେଉଁ ବର୍ଷ ଲାନିନା ହୁଏ, ସେହି ବର୍ଷ ବଙ୍ଗୋପସାଗରରେ ବାତ୍ୟା ଅଧିକ ସଂଖ୍ୟାରେ ବଢ଼ିଥାଏ ବା ଆସିଥାଏ।
ଏହା ସାଉଥ ଚାଇନା ଓ ଫିଲିପ୍ ଅବଶିଷ୍ଟାଂଶ ବଙ୍ଗୋପସାଗର ଆଣ୍ଡାମାନ ନିକଟ ପ୍ରବେଶ କରିଥିବା ମୌସୁମୀ ପରିବର୍ତ୍ତନ ସମୟରେ ଯାହା ତାହା ତୀବ୍ର ହୁଏ ବା ଲାନିନା ସକ୍ରିୟ ସମୟରେ।
ଓଡ଼ିଶାରେ ଅକ୍ଟୋବର ଇତିହାସ ସବୁବେଳେ ଚିନ୍ତାଜନକ ରହିଆସିଛି ଯେ ଅନେକ ଭୟଙ୍କର ବାତ୍ୟା ଏହି ମାସ ହିଁ ଆସିଛି।
ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଅକ୍ଟୋବର ନେଇ ବଡ଼ ସଂକେତ ଦେଇଛନ୍ତି, ଯାହା କହିଛନ୍ତି, ବର୍ତ୍ତମାନ ପ୍ରଶାନ୍ତ ମହାସାଗର କୌଣସି ଲାନିନା ନାମକ ଏକ ନିରପେକ୍ଷ ସ୍ଥିତି ରହିଥିବା ବେଳେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ପ୍ରଶାନ୍ତ ମହାସାଗର ବିଷୁବବର୍ତ୍ତୀ ଅଞ୍ଚଳରେ ଏକ ଲାନିନା କଣ୍ଡିସନ ସୃଷ୍ଟି କରୁଛି।
ତେଣୁ ପ୍ରଶାନ୍ତ ମହାସାଗର ସମୁଦ୍ର ପତନ ତାପମାତ୍ରା ଅଧିକ ରହିଲେ ଲାନିନା ସକ୍ରିୟ ହୁଏ, ଯାହା ବାତ୍ୟା ସୃଷ୍ଟି କରିଥାଏ। ଏହା ସାଉଥ ଚାଇନା ଓ ଫିଲିପ
ବାତ୍ୟାକୁ ନେଇ ପ୍ରକୃତ ଚିତ୍ର 15 ଦିନ ପୂର୍ବରୁ ହିଁ ସ୍ପଷ୍ଟ ହୋଇଥାଏ।
ଏହାର
ବଡ଼ କଥା ହେଲା, ଅନେକ ସମୟରେ ଲାନିନା ସତ୍ତ୍ୱେ ବାତ୍ୟା ଆସିନି, ଆଉ ନଥିବା ସତ୍ତ୍ୱେ ଅକ୍ଟୋବର ମାସ ହିଁ ବାତ୍ୟା ବିପଦ କାହିଁକି ବଢ଼ିଥାଏ?
ବଙ୍ଗୋପସାଗରର ଆଣ୍ଡାମାନ ନିକଟରେ ପ୍ରବେଶ କରିଥିବା ମୌସୁମୀ ପରିବର୍ତ୍ତନ ସମୟରେ ତାହା ତୀବ୍ର ହୁଏ ବା ଲାନିନା ସକ୍ରିୟ ସମୟରେ।
ପାଣିପାଗ ବୈଜ୍ଞାନିକ ଶରତ ସାହୁଙ୍କ ଅନୁସାରେ, ମୌସୁମୀ ଫେରିବା ସମୟରେ
ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଅକ୍ଟୋବର ନେଇ ବଡ଼ ସଂକେତ ଦେଇଛନ୍ତି, ଯାହା କହିଛନ୍ତି, ବର୍ତ୍ତମାନ ପ୍ରଶାନ୍ତ ମହାସାଗର କୌଣସି ଲାନିନା ନାମକ ନିରପେକ୍ଷ ସ୍ଥିତି ରହିଥିବା।
ଆଶ୍ୱସ୍ତିକର ହେଲା, ଏଯାଏଁ କେହି ବି ବାତ୍ୟାକୁ ନେଇ କୌଣସି ଆକଳନ କରିନାହାନ୍ତି। ତେବେ ବର୍ତ୍ତମାନ ସ୍ଥିତିକୁ ନେଇ ସତର୍କ କରିବାକୁ ପରାମର୍ଶ କୁହାଯାଇଛି ସରକାରଙ୍କ ତରଫରୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।